ଆଦର୍ଶ ବିଦ୍ୟାଳୟ ପାଇଁ ଜାତୀୟ ରାଜପଥ ଅବରୋଧ ବେଳେ ଉତ୍ତେଜନା। ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ନିସ୍ତୁକ ମାଡ଼ ମାରିଲେ ମହିଳାମାନେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠି ଗାଁରେ ଆଦର୍ଶ ବିଦ୍ୟାଳୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ନେଇ ବିବାଦ ଉପୁଜିଥିଲା, ଯାହାର ପ୍ରତିବାଦରେ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାହାନଗା ବିଡିଓଙ୍କୁ ଏକ ଦାବିପତ୍ର ଦେବା ପାଇଁ ଯାଇଥିଲେ। ସୋରରୁ ବାଲେଶ୍ୱର ଅଭିମୁଖେ ଏକ ବାଇକ୍ରେ 3 ଜଣ ଯୁବକ ଯାଉଥିବା ବେଳେ ମହିଳାମାନେ ଏହାର ପ୍ରତିବାଦ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେବାରୁ ମହିଳାମାନେ ଉତ୍ତେଜିତ ହୋଇ 3 ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯେଉଁ ମନମୁଖୀ ନୀତି, ସେ ନୀତିର ଅନ୍ୟାୟ ନୀତି, ଅନ୍ୟାୟ ପଦକ୍ଷେପ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ମୁଁ ଭାବୁଛି ଗଣଶିକ୍ଷା ବିଭାଗ ନିଶ୍ଚିତ ଭାବରେ ତତ୍ପର ହେବ। କାରଣ ଗଣଶିକ୍ଷା ବିଭାଗର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଯଦି ନ ଭାଙ୍ଗିବ, ତାହେଲେ ଲୋକମାନେ କେବେ ହେଲେ ନ୍ୟାୟ ପାଇବେ ନାହିଁ। ଲୋକମାନେ ଗଣତାନ୍ତ୍ରିକ ପଦ୍ଧତିରେ ସଚେତନ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରତିବାଦ କରୁଛନ୍ତି। ପ୍ରତିବାଦ ନିଆରା।
ରାତି ଅଧିଆ ଭାବେ ତାର ସ୍ଥାନାନ୍ତର କରିବା ପାଇଁ ଜାଗେଶ୍ୱର ପ୍ରଦାନକୁ ନିଷ୍ପତ୍ତି ନିଆଗଲା, ଯାହାର ପ୍ରତିବାଦରେ ଆଜିର ଗଣଧାରଣା, ବିକ୍ଷୋଭ, ବନ୍ଦ ଡାକରା ଦିଆଯାଇଛି। ଆଜି ନ୍ୟାସନାଲ ହାଇୱେ ଅବରୋଧ କରିବାର ନଥିଲେ ମଧ୍ୟ, ଜାଗା ନଥିବାରୁ ମଧ୍ୟ ମା ଭଉଣୀମାନେ ଏ ଖରାରେ ନ୍ୟାସନାଲ ହାଇୱେରେ ବସିଛନ୍ତି।